ରାଜଧାନୀରେ ମାତିଛନ୍ତି ଜମତାରା ଗ୍ୟାଙ୍ଗ। ଭିଡିଓ ଜାରି କରି ସତର୍କ କରାଇଲା କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡର ଜମତାରା ଗ୍ୟାଙ୍ଗ ଏବେ ରାଜଧାନୀରେ ମାତିଛି। ନିଜକୁ ଏସ୍ବିଆଇ କର୍ମଚାରୀ ବୋଲି ପରିଚୟ ଦେଇ ଆକାଉଣ୍ଟ ବନ୍ଦ ହେବାର ଧମକ ଦେଉଛନ୍ତି। ଗ୍ରାହକଙ୍କୁ ଫୋନ୍ କରି ଏଟିଏମ୍ର 16 ଟିକିଆ ନମ୍ବର ମାଗୁଛନ୍ତି। ବିଭିନ୍ନ ଆଳ ଦେଖାଇ ତାଙ୍କୁ ଏଟିଏମ୍ ନମ୍ବର ଦେବାକୁ ପ୍ରୟାସ କରୁଛନ୍ତି ଠକ ଦଳ। ଏଟିଏମ୍ କାର୍ଡରେ ଲେଖାଥିବା ନମ୍ବର ନଦେଲେ ଉଭୟ କାର୍ଡ ଓ ଆକାଉଣ୍ଟକୁ ବନ୍ଦ କରିଦିଆଯିବାର ଧମକ ବି ଦେଉଛନ୍ତି। ଠକମାନେ ଲୁଟିବା ଯୋଜନା କରୁଥିବାର ଏକ ଭିଡିଓ ଜାରି କରି ଲୋକଙ୍କୁ ସତର୍କ କରାଇଛି ପୋଲିସ। ଏଭଳି ଫୋନ୍ କଲ୍ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ପୋଲିସ।
तो डाउट आपको करना चाहिए कहाँ पर, जहाँ आपका अकाउंट नंबर मांगा जाए या एटीएम कार्ड का 4 अंकों का पासवर्ड मांगा जाए। आपसे कोई 4 अंकों का पासवर्ड, पिन कोड की जानकारी आपको देने की ज़रूरत नहीं है। ये खुद हमारी स्टेट बैंक से आपको मना की जाती है। Please do not share your privacy detail, example for your accounts number and your pin code of your debit card. Birth date में आपका सिर्फ 1952 का डेट ऑफ बर्थ के जगह year of birth data entry की गई थी, जिसमें डेट और मंथ आपका मिसमैच था, यानी तारीख और महीना जो है वो जुटी हुई नहीं थी सर, इस वजह से प्रॉब्लम आ रही थी। और अगर आपको दिक्कत वही, अरे सर आपका अप्लाई नंबर मैं मैच कर रहा हूँ, आपको कोई घबराने की बात नहीं है गन से। आप तो डायरेक्टली हमारे स्टाफ के ऊपर डाउट कर रहे हैं। आप लीजिए, आप मैनेजर साहब से बात कर लीजिए, आप लीजिए सर बात कर लीजिए, तो ब्रांच मैनेजर लीजिए ना, बात कर लीजिए ना आप सर से, लीजिए सर बात कीजिए।
हाँ।
लीजिए सर बात कर लीजिए।
हेलो।
हाँ हेलो, हाँ शाखा प्रबंधक राजेश शुक्ला जी से बात हो रही है। क्या बात है, आप हमारे बैंक स्टाफ के ऊपर डाउट कर रहे हैं? हाँ मैं branch manager, assistant branch manager Rajesh Shukla ji से बात हो रही है, बोलिए। हाँ जी हाँ, राजेश कुमार शुक्ला जी से बात हो रही है। क्या बात है, आप हमारे बैंक स्टाफ के ऊपर डाउट किए जा रहे थे।
थे।
घनश्याम जी, आप हमारे बैंक स्टाफ के ऊपर डाउट क्यों कर रहे हैं, मैं ये पूछ रहा हूँ।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କହିପାରିବା ଇଏ ଅନଲାଇନ୍ ଠକ ଗ୍ୟାଙ୍ଗ ଯେଉଁ ଅଛି ତାଙ୍କର ଇଏ ଗୋଟେ ନୂଆ ତରିକା, ଏମିତି ଡାଇରେକ୍ଟ କହୁଛନ୍ତି ଆପଣ ଆମ ଉପରେ ଡାଉଟ୍ କରୁଛନ୍ତି କେମିତି, ଏବଂ ନିଶ୍ଚିତ ଭାବେ କହିପାରିବା ଅନେକ ଲୋକ ଏ ଭିତରେ ବର୍ତ୍ତମାନ ଫସିବାକୁ ଯାଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ନୁହଁ, ଏ ଯୋଉ ଜମତାରା ଗ୍ୟାଙ୍ଗର ଯୋଉ କାର୍ଯ୍ୟକ୍ରମ ଦୀର୍ଘ ଏକ ବର୍ଷ ଧରି ଆରମ୍ଭ ହେଇଗଲାଣି ଏବଂ ସେମାନେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ସମୟରେ ଠକେଇ କରିଛନ୍ତି। ଏବଂ ଏ ଯୋଉ ବର୍ତ୍ତମାନ ଏ ଭିଡିଓ ଜାରି କରିଛି କମିଶନର ନିଜେ ଜାରି କରିଛନ୍ତି ସୁଧାଂଶୁ ଷଡଙ୍ଗୀ ଏ ଭିଡିଓ ଟିକି ଏବଂ ସର୍ବଜନୀନ କରିଛନ୍ତି ଯେ ସମସ୍ତେ ଲୋକ ସତର୍କ ରୁହନ୍ତୁ। ଏଇଭଳି ଭାବରେ ଆପଣମାନଙ୍କ ପାଖକୁ ବି ଫୋନ କଲ୍ ଆସିପାରେ ଏବଂ ଆସୁଛି ମଧ୍ୟ। ଆପଣ ଦେଖିଥିବେ ବର୍ତ୍ତମାନ ପ୍ରତ୍ୟେକ ମୋବାଇଲରେ ମେସେଜ ଆସୁଛି, ଆପଣ ଏତେ କୋଟି ଟଙ୍କା ଜିତିଛନ୍ତି, ଆପଣଙ୍କର କୋଉଠୁ ପରଚେଜ କରିଥିଲେ ସେଠି ଉଠିଛି। ଏବଂ ଏଇଭଳି ଭାବରେ ବିଭିନ୍ନ ଉପାୟରେ ସାଧାରଣ ଲୋକମାନେ ଯୋଉମାନେ ଜାଣିନାହାନ୍ତି ସେମାନଙ୍କୁ ଠକେଇ କରୁଛନ୍ତି। ଏବଂ ଏ ଯୋଉ ନୂଆ ତରିକା ଆରମ୍ଭ ହେଇଛି ଯେ ଫୋନ କଲ୍ ଆସୁଛି ଯେ ଆପଣଙ୍କର ଆଧାର କାର୍ଡ ନମ୍ବର ଭୁଲ ଅଛି, ଆପଣଙ୍କର ପିନ କୋଡ ନମ୍ବର ଭୁଲ ଅଛି ଏଟିଏମ ର, ଏବଂ ସେଥିରେ ଆପଣଙ୍କର ଯଦି 7 ଦିନ ଭିତରେ ଆପଣ ଏଟିଏମ ର ନମ୍ବର ଠିକ ନ କରନ୍ତି ତାହେଲେ ଆପଣଙ୍କର ବନ୍ଦ ହେଇଯିବ। ଏଇଭଳି ଭାବରେ ଫୋନ ଆସୁଛି, ବ୍ୟାଙ୍କ ତରଫରୁ ଫୋନ ଆସୁଛି ବୋଲି କୁହାଯାଉଛି। ବ୍ୟାଙ୍କ ଗୁଡିକ ପକ୍ଷରୁ ଯୋଉମାନେ ତାଙ୍କର ଗ୍ରାହକ ଅଛନ୍ତି ସେମାନଙ୍କୁ ବାରମ୍ବାର ସତର୍କ କରାଯାଉଛି, କୌଣସି ବ୍ୟାଙ୍କରୁ କେବେ ଯାଉନାହିଁ, ଆପଣମାନେ ନିର୍ଦ୍ଦିଷ୍ଟ ରୁହନ୍ତୁ। ଯଦି କୌଣସି ଆପଣଙ୍କର ପ୍ରୋବ୍ଲେମ ଅଛି କିମ୍ବା ଆପଣ କୌଣସି ପାଇଛନ୍ତି, ଲଟେରୀ ପାଇଛନ୍ତି, ତାହେଲେ ନିକଟସ୍ଥ ବ୍ରାଞ୍ଚରେ ଯାଇ କୋରଖି କରନ୍ତୁ। କୌଣସି ଲୋକଙ୍କୁ ନିଜର ପିନକୋଡ କିମ୍ବା ସିକ୍ରେଟ ନମ୍ବର କେବେ ଦିଅନ୍ତୁ ନାହିଁ। ଏଭଳି ବାରମ୍ବାର ଆସୁଛି, କିନ୍ତୁ କିଛି ଲୋକ ଯୋଉମାନେ କି ଜାଣିପାରୁନାହାନ୍ତି, ଲୋଭର ବଶବର୍ତ୍ତୀ ହଉଛନ୍ତି, ପିନକୋଡ ଦଉଛନ୍ତି। ଆମ ପାଖରେ ବି ଅନେକ ଅଭିଯୋଗ ରହିଛି ୟା ଭିତରେ। ଅନେକ ଲୋକ ଅଭିଯୋଗ କରିଛନ୍ତି, ସାର୍ ଆମେ ଦେଇଥିଲୁ ଆକାଉଣ୍ଟ ନମ୍ବର ଏବଂ ଆମର ଆକାଉଣ୍ଟରୁ ବର୍ତ୍ତମାନ ଏତିକି ଲକ୍ଷ ଟଙ୍କା, ଏତିକି ହଜାର ଟଙ୍କା କଟି ଯାଇଛି। ସେଇଭଳି ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ ଗୋଟେ ପ୍ରୟାସ, ଆମର ଛୋଟ ପ୍ରୟାସ। ଏବଂ ସମସ୍ତେ ସତର୍କ ରୁହନ୍ତୁ, କୌଣସି ବ୍ୟାଙ୍କର ଫୋନ କଲ୍ କେବେ କୌଣସି ଗ୍ରାହକଙ୍କ ପାଖକୁ ଯାଏ ନାହିଁ ବୋଲି ଏଭଳି ଘଟଣାରେ ସବୁ ବ୍ୟାଙ୍କ ଅଫିସର ସଦାବେଳେ ପ୍ରତ୍ୟେକ ଗ୍ରାହକଙ୍କୁ ମେସେଜ କରି ଜଣାଉଛନ୍ତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେ ମଧ୍ୟ ସେୟା ଆଶା କରିବା ଯେ ଏବଂ ଦର୍ଶକମାନଙ୍କୁ ମଧ୍ୟ କହି ରଖିବୁ କି କୌଣସି ବ୍ୟାଙ୍କର ମ୍ୟାନେଜର ଏମିତି ଫୋନ୍ କରନ୍ତି ନାହିଁ ଆପଣଙ୍କୁ ଇନକ୍ୱାରି କରିବା ପାଇଁ, ଏଭଳି ଘଟଣା କେବେ ହୁଏ ନାହିଁ। ତେଣୁ ଯଦି ଆପଣଙ୍କ ପାଖକୁ ଏମିତି ଫେକ୍ କଲ୍ ଆସୁଛି ତାହେଲେ ଆପଣ ବୁଝିଯାଆନ୍ତୁ ଏହା ହେଉଛି ଫେକ୍ କଲ୍ ଏବଂ ଇଏ ଜମତାରା ଗ୍ୟାଙ୍ଗର କାମ, ଏମାନଙ୍କଠୁ ଦୂରତା ବନେଇ ରଖନ୍ତୁ।